ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଓଟିଇଟିରେ ଆସିଥିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର 15ଟି କୋଶ୍ଚିନ୍ର ଆନ୍ସର୍ କରିବା। ଇଏ 2019ର କୋଶ୍ଚିନ୍ ଥିଲା ପେପର୍ 2ର। ତ ପେପର୍ 2ର ଆମେ ଆହୁରି ଦୁଇଟି ଭିଡ଼ିଓ କରିଥିଲୁ। ଆପଣ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା, ପ୍ରଥମ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ହେଲା, 2011ର ଜନଗଣନା ଅନୁସାରେ ଦେଶରେ ଭାରତୀୟ ଜନତାଙ୍କର କେତେ ଶତକଡ଼ା କିଶୋର ଭାବରେ ଯୋଗ୍ୟ ଅଟନ୍ତି? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ 2 ହେଲା 19.6, 19.6। ତାପରେ 2 ନମ୍ବର ଦେଖିବା, ଆନୁବଂଶିକତାର ଲକ୍ଷଣ ହେଲା। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଜନ୍ମ ସମୟରେ ଲକ୍ଷଣ ଦେଖାଯାଏ। ଆନୁବଂଶିକତା ହେଲା ଯେଉଁଟା ହେରିଡ଼ିଟି, ଇଏ ହେଉଛି ଜନ୍ମ ସମୟରେ ଦେଖାଯାଇଥାଏ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ଡ୍ୟାସ୍ ମାନଙ୍କର କେବଳ ନିଜର ଶାରୀରିକ ଉପସ୍ଥିତିରେ ପରିବର୍ତ୍ତନ ଆସେ ନାହିଁ, ତା ସହିତ ଭାବାତ୍ମକ ପରିବର୍ତ୍ତନ ଓ ବର୍ଦ୍ଧିତ ଏବଂ ସମ୍ମୋହକ ଯୌନ ଆଗ୍ରହର ସାମ୍ନା ମଧ୍ୟ କରିବାକୁ ପଡ଼େ। ତା ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେଲା କିଶୋର। କିଶୋରମାନଙ୍କର କେବଳ ଶାରୀରିକ ବିକାଶ ହୋଇନଥାଏ ବା ପରିବର୍ତ୍ତନ ହୋଇନଥାଏ, ତା'ର ଭାବାତ୍ମକ ସହିତ ବର୍ଦ୍ଧିତ ସମ୍ମୋହକ ଯୌନ ଆଗ୍ରହ ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ କିଶୋର। ଦେଖିବା 4 ନମ୍ବର ପ୍ରଶ୍ନ ଦେଖିବା। 2ରୁ 6 ବର୍ଷ ସମୟ ଅବଧି ଡ୍ୟାସ୍ ଅଟେ, ଯେଉଁ ସମୟରେ ପିଲା ଭାଷାକୁ ବ୍ୟବହାର କରିବା ଶିଖିଥାଏ। ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ପୂର୍ବବର୍ତ୍ତୀ, ପୂର୍ବବର୍ତ୍ତୀ ଏଇଟା ଅବସ୍ଥା ହେବ। ଇଏ ଅଛି ସେନ୍ସରି ମୋଟର 0ରୁ 2 ହେବ। ତାପରେ ଅଛି ପ୍ରି ଅପରେସନାଲ୍, ଯେଉଁଟାକି ଏଇଟା 2ରୁ 7, ପୂର୍ବବର୍ତ୍ତୀ ଅବସ୍ଥା 2ରୁ 7। କଂକ୍ରିଟ୍ ଅପରେସନାଲ୍ ହେଲା 7ରୁ 11। ତାପରେ ଇଏ ଅଛି ଔପଚାରିକ ଅପରେସନାଲ୍ ବା ଫର୍ମାଲ୍ ଅପରେସନାଲ୍ ହେଇଯିବ 11ରୁ ଏବଭ୍। ତ ୟା ରାଇଟ୍ ଆନ୍ସର୍ ହେବ ପୂର୍ବବର୍ତ୍ତୀ ଅବସ୍ଥା, 2ରୁ 7 ବର୍ଷ ଯେଉଁଟାକି। ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। ଡ୍ୟାସ୍ ପିଲାଙ୍କଠାରେ ବୌଦ୍ଧିକ ବିକାଶର ଚରଣ ଓ ଅନୁକ୍ରମକୁ ଧ୍ୟାନରେ ରଖି ସଂଜ୍ଞାନାତ୍ମକ ବିକାଶର 4 ଚରଣ ସିଦ୍ଧାନ୍ତକୁ ପ୍ରସ୍ତାବିତ କରିଥିଲେ। ତ ବୌଦ୍ଧିକ ବିକାଶ କିଏ ଦେଇଥିଲେ? ଏଇଟା ହେଉଛି ଜିନ୍ ପିଆଜେ। ଜିନ୍ ପିଆଜେ ପିଲାମାନଙ୍କଠାରେ ବୌଦ୍ଧିକ ବିକାଶର ଇଏ ଦେଇଥିଲେ, କଗ୍ନିଟିଭ୍ ଡେଭଲପମେଣ୍ଟ। କଗ୍ନିଟିଭ୍ ଡେଭଲପମେଣ୍ଟ ହେଲା ଜିନ୍ ପିଆଜେ, ବୌଦ୍ଧିକ ବିକାଶ। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ। କିଏ ଆଟାଚମେଣ୍ଟ ସିଦ୍ଧାନ୍ତର ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ ପିଲାମାନେ ଜନ୍ମରୁ ଆବଶ୍ୟକତା ସହିତ ଜନ୍ମ ନେଇଥାନ୍ତି ବୋଲି କୁହାଯାଇଥିଲା? ତ ଏହାର ରାଇଟ୍ ଆନ୍ସର୍ ହେବ କ'ଣ? ଜନ୍ ବୋବ୍ଲି। ରାଇଟ୍ ଆନ୍ସର୍ ହେଲା ଜନ୍ ବୋବ୍ଲି। 7 ନମ୍ବର ଦେଖିବା। 7 ନମ୍ବର ହେଲା, ଏକ ବିଶେଷତ୍ୱ କିମ୍ବା ବିଶେଷତ୍ୱ ସଂଖ୍ୟା, ବିଶେଷତ୍ୱର ସଂଖ୍ୟା ସମ୍ବନ୍ଧରେ ପ୍ରତ୍ୟେକଙ୍କ ଭିତରେ ଭିନ୍ନତା କିମ୍ବା ବିଚଳନ ଡ୍ୟାସ୍ ରୂପରେ ଜଣାଯାଇଥାଏ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ବ୍ୟକ୍ତିଗତ ମତଭେଦ ବା ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଯେଉଁଟାକି। ତାପରେ ଦେଖିବା 8 ନମ୍ବର। ଦ୍ୱିତୀୟ ରାଷ୍ଟ୍ରୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ଅନୁସାରେ ଡ୍ୟାସ୍ରୁ ଅଧିକ କିଶୋରୀ ଝିଅମାନେ ଏନିମିଆରେ ପୀଡ଼ିତ ଅଛନ୍ତି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଇଏ ହେଲା ଅପସନ୍ 4 ହେଲା ଅଧାରୁ ଅଧିକ, ଅଧାରୁ ଅଧିକ ଏନିମିଆରେ ପୀଡ଼ିତ। ତାପରେ 9 ନମ୍ବର ଦେଖିବା। ଲେଭ୍ ଭାଇଗସ୍କିଙ୍କ ଅନୁସାରେ ଜଣେ ବ୍ୟକ୍ତି ସହାୟତା ନେଇ କ'ଣ କରିପାରିବେ ଓ ନିଜେ ନିଜସ୍ୱ ରୂପରେ କ'ଣ କରିପାରିବେ, ତାହା ଭିତରେ ଅନ୍ତର ହେଉଛି କ'ଣ? ଏହାର ରାଇଟ୍ ଆନ୍ସର୍ ହେବ କ'ଣ? ସମୀପ ବିକାଶ କ୍ଷେତ୍ର, ZPD, zone of proximal development, ZPD। ଇଏ ହେଲା zone of proximal development, Lev Vygotsky ଦେଇଥିଲେ। ପିଲା ନିଜେ କେତେ କରିପାରିବ ଏବଂ ଅନ୍ୟମାନଙ୍କ ସାହାଯ୍ୟରେ କେତେ କରିପାରିବ, ତାହା ହେଲା ZPD। ତାପରେ ଦେଖିବା 10 ନମ୍ବର ପ୍ରଶ୍ନ। ଭିନ୍ନ ଭିନ୍ନ ବ୍ୟକ୍ତିଙ୍କର ବିଚାରରେ ଅନ୍ତର ଆଧାରରେ ଥର୍ଣ୍ଡାଇକ୍ ଲୋକମାନଙ୍କୁ ଡ୍ୟାସ୍ଟି ସମୂହରେ ବର୍ଗୀକୃତ କରିସାରିଛନ୍ତି। ତ ଥର୍ଣ୍ଡାଇକ୍, ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ 1 ହେଲା 4, ଚାରୋଟି ସମୂହରେ ବର୍ଗୀକୃତ କରିଛନ୍ତି। ତାପରେ ଦେଖିବା 11 ନମ୍ବର ପ୍ରଶ୍ନ। ଖରାପ ବ୍ୟବହାର ପରେ ପିଲାଠାରୁ ଭିଡ଼ିଓ ଗେମ୍କୁ ନେଇଯିବା ଡ୍ୟାସ୍ର ଏକ ଉଦାହରଣ। ଏହାର ଏକ କାହାର ଉଦାହରଣ ହେବ? ନକାରାତ୍ମକ ଦଣ୍ଡ, ଯେଉଁଟାକି ନେଗେଟିଭ୍ ପନିସମେଣ୍ଟ, ଇଏ ହେଇଯିବ ରାଇଟ୍ ଆନ୍ସର୍। ସକାରାତ୍ମକ ଏଠାରେ ହେବ ନାହିଁ, ନକାରାତ୍ମକ ପୋଷଣ କିଛି ନାହିଁ, ଇଏ ବି ପୋଷଣ କିଛି ନାହିଁ। ତ ନେଗେଟିଭ୍ ପନିସମେଣ୍ଟ, ନକାରାତ୍ମକ ଦଣ୍ଡ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖିବା 12 ନମ୍ବର ପ୍ରଶ୍ନ। ଡ୍ୟାସ୍ ମୂଳ ରୂପରେ ଦୁଇଟି ଉତ୍ତେଜନା ଭିତରେ ଏକ ସମ୍ବନ୍ଧ ବନାଇବା ସାମିଲ ଅଟେ, ଯାହାର ପରିଣାମ ସ୍ୱରୂପ ଏକ ଶିକ୍ଷା ପ୍ରତିକ୍ରିୟା ହୋଇଥାଏ। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ତ ଏହାର ରାଇଟ୍ ଆନ୍ସର୍ ହେଲା କ୍ଲାସିକାଲ କଣ୍ଡିସନିଂ।
କ୍ଲାସିକାଲ କଣ୍ଡିସନିଂ କିଏ ଦେଇଥିଲେ? ପାଭଲଭ। ତାପରେ ଦେଖିବା 13 ନମ୍ବର ପ୍ରଶ୍ନ ଦେଖିବା। ଅନ୍ୟମାନଙ୍କୁ ଦେଖି ତାଙ୍କର ନକଲ କରିବାର ଏହି ପ୍ରକ୍ରିୟା ମାଧ୍ୟମରେ ଯେଉଁ ଶିକ୍ଷା ପ୍ରକ୍ରିୟା ହୋଇଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ତ ଅନ୍ୟମାନଙ୍କୁ ଦେଖିକି ବା ନକଲ କରିକି ଯେଉଁ ଶିକ୍ଷା କରାଯାଏ, ସେ ପ୍ରକ୍ରିୟାକୁ କ'ଣ କୁହାଯିବ? ହେଲା ନିରୀକ୍ଷଣ ଜନିତ ଶିକ୍ଷା। 14 ନମ୍ବର ଦେଖିବା। ଡ୍ୟାସ୍ ସୂଚନା ପ୍ରୋସେସିଂ ବିଚାରକୁ ବ୍ୟବସ୍ଥିତ କରିବା ଓ କାଗଜରେ ଲେଖାଯାଇଥିବା ଶବ୍ଦକୁ ପ୍ରାପ୍ତ କରିବା ସମସ୍ୟା ଗୁଡ଼ିକର କାରଣ ଯୋଗୁଁ ହୋଇଥାଏ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଡିସ୍ଗ୍ରାଫିଆ। ଡାଇସ୍ଗ୍ରାଫିଆ ଲେଖାଯାଇଛି, ଡିସ୍ଗ୍ରାଫିଆ ଲେଖା ସମ୍ବନ୍ଧରେ ଏଟା ରହିଛି। ଯଦି ଲେଖିବାରେ କିଛି ଅସୁବିଧା ରହୁଛି, ତାହେଲେ ସେ ହେଇଯିବ ଡିସ୍ଗ୍ରାଫିଆ। କାଗଜ, ଏଠାରେ କାଗଜରେ ଲେଖାଯାଇଥିବା ଶବ୍ଦକୁ ପ୍ରାପ୍ତ କରିବା କଥା ସମସ୍ୟା ଲେଖାଯାଇଛି, ମାନେ ଲେଖିବାରେ ଅସୁବିଧାକୁ ଏଠାରେ ପ୍ରଶ୍ନ ପଚରାଯାଇଛି। ଲେଖିବାରେ ତାର ଅସୁବିଧା ହେଉଛି, ତ ଲେଖିବାରେ ଅସୁବିଧା ହେଲେ ତାକୁ କହିବା ଡିସ୍ଗ୍ରାଫିଆ। ଡିସ୍ଲେକ୍ସିଆ ହେଲେ ପଢ଼ିବାରେ ଏଠାରେ ଅସୁବିଧା ହେଉଥିବ। ତାପରେ ଦେଖିବା 15 ନମ୍ବର ପ୍ରଶ୍ନ। ଡ୍ୟାସ୍ ଏକ ମସ୍ତିଷ୍କ ବିରୋଗ ଅଟେ, ଯାହାକି ଅସୁସ୍ଥତା କିମ୍ବା ସକ୍ରିୟତା ଆବେଗଶୀଳତା ପାଇଁ ଏକ ନିରନ୍ତର ପ୍ୟାଟର୍ନ ଦ୍ୱାରା ଚିହ୍ନିତ କରାଯାଇଥାଏ, ଯାହାକି କାର୍ଯ୍ୟ କିମ୍ବା ବିକାଶରେ ହସ୍ତକ୍ଷେପ କରିଥାଏ। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ 1 ହେବ, ଧ୍ୟାନ ଅଭାବ ବା ସକ୍ରିୟତାର ବିକାର। ତ 15ଟି କୋଶ୍ଚିନ୍ ଆମେ ଆନ୍ସର୍ କଲେ ଏଇ ଭିଡ଼ିଓରେ। ତ ଆଜି ଏଇ ଭିଡ଼ିଓରେ ଏତିକି କରିବା। ତ ଆଉ ଗୋଟେ ଭିଡ଼ିଓରେ ଆମେ ବାକି 15ଟି, ଏଇ ସେଟ୍ର ବାକି 15ଟିର କୋଶ୍ଚିନ୍ର ଆନ୍ସର୍ କରିବା। ତ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you.